ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପୁରଦିଆ ପୋଟଳ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ପୁର ପୋଟଳ ପାଇଁକା ମୁଁ ଏମିତି ଦୁଇପଟ ସାଇଡ଼ରୁ କାଟିକି ଏମିତି ତାର ଭଲସେ ଚୋପା ଛଡ଼େଇ ନେବା ଆମେ। ତାପରେ ଆମେ ଏମିତି ମଝିରୁ ଚିରା ଲଗେଇ ନେବା, ଏମିତି ଏମିତି ଚିରା ଲଗେଇ ନେବା। ସବୁ ଗୁଡ଼ିକ ପୋଟଳ ଗୁଡ଼ିକ ମୁଁ ଏମିତି କରିନେବି। ଏମିତି ଚିରା ଲଗେଇ ନେବା। ପୁର ପୋଟଳ ପାଇଁ ମୁଁ ଏମିତି ପୋଟଳକୁ ଚିରା ଲଗେଇ ନେଇଛି। ମୁଁ 6-7ଟି ପୋଟଳ ନେଇଛି ଏବଂ ଗୋଟେ ବଡ଼ ଆଳୁ ସିଝା ନେଇଛି, 3 ଚାମଚ ମଇଦା ନେଇଛି ଏବଂ ଲୁଣ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ କିଛି ରସୁଣକୁ ଏମିତି ଟିକ ଟିକ କରି କାଟି ନେଇଛି। କିଛି କଞ୍ଚା ଲଙ୍କା ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଗରମ ମସଲା ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ନେଇଛି। ଏବେ ଆମେ ଆରମ୍ଭ କରିବା ପୁରଦିଆ ପୋଟଳ। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ତେଲ ଦେଇଦେବା 2 ଚାମଚ। ପ୍ରଥମେ ଆଗ ଜିରା ପକେଇବା। ଜିରା ଫୁଟି ଆସିଲାଣି, ମୁଁ ଏଥର କଞ୍ଚା ଲଙ୍କା ଦେଇଦେବି। ତାପରେ ଆମେ ରସୁଣ ଦେଇଦେବା। ଏମିତି ଟିକେ ଭାଜିବା। ରସୁଣର ଗନ୍ଧଟା ଗଲା ପରେ ଆମେ ଏଥିରେ ପିଆଜ କଟାକୁ ପକେଇ ନେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଲି। ଦେଇ ଆମେ ଆକୁ ଭଲ ଭାବେ ଭାଜିବା। ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖି ଆମେ ଭାଜିବା। ହାଲକା ବ୍ରାଉନ୍ କଲର୍ ଆମର ପିଆଜ ହେଇ ଆସିଲେ ଆମେ ଏଥିରେ ଆଳୁକୁ ଚକଟିକି ପକେଇଦେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏଥିରେ ଏବେ ମୁଁ ଟିକେ ଲୁଣ ପକେଇଦେବି। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଯେହେତୁ ମୁଁ ଏଥିରେ ଆଳୁ ଚକଟାକୁ ଦେବି, ଆଉ ଟିକେ ଆମେ ଲୁଣ ଦେଇଦେବା। ତାପରେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ହାଫ ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଆଳୁକୁ ଏମିତି ମୁଁ ଚକଟିକି ରଖିଛି, ଏଥିରେ ଦେଇଦେବି। ତାପରେ ଆଳୁଟିକୁ ମସଲା ଦେହରେ ଭଲ ଭାବେ ମିକ୍ସ କରି ନେବା, ଯେମିତି ଭଲ ଭାବରେ ଆମର ମସଲା ଦେହରେ ମିଶିଯିବ। ଏବେ ଆଳୁ ମସଲା ଦେହରେ ଭଲ ଭାବେ ମିଶି ଯାଇଛି। ଏବେ ଗ୍ୟାସ୍ ଅଫ୍ କରି ନେବା। ଏବେ ମଇଦାରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଆକୁ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେମିତିକି ଆମର ପତଳା ହେବନି କି ମୋଟା ବି ହେବନି। ଆଉ ଟିକେ ପାଣି ଦେଇକି ଆମେ ଏମିତି ଭଲ ଭାବେ ଗୋଳି ନେବାକୁ, ମିକ୍ସ କରି ନେବା। ଏମିତି ଗୋଳି ନେବେ, ବେଶୀ ମୋଟା ହେଇନି କିମ୍ବା ପତଳା ହେଇନି। ଏବେ ଏଇ ଆଳୁ ମସଲାକୁ ମୁଁ ପୋଟଳ ଭିତରେ ଭର୍ତ୍ତି କରି ନେବି। ପୋଟଳ ଭିତରେ ଆମେ ଏମିତି ପୁରଟିକୁ ଏମିତି ଭର୍ତ୍ତି କରିନେବା ଆସ୍ତେ ଆସ୍ତେ କରି। ଆମର ଆଳୁଟି ବି ଥଣ୍ଡା ହେଇଯାଇଛି, ଆମେ ଏମିତି ଭର୍ତ୍ତି କରିଦେବା। ଭଲ ଭାବେ ଏମିତି ପୁର ଗୁଡ଼ିକ ପୋଟଳ ଭିତରେ ଭର୍ତ୍ତି କରିନେବା। ପୋଟଳରେ ମୁଁ ଏମିତି ଆଳୁ ମସଲା ଗୁଡ଼ିକ ଭର୍ତ୍ତି କରି ନେଇଛି। ମୁଁ ପୋଟଳରୁ ମଞ୍ଜି କାଢ଼ିନି, ଆପଣ ଚାହିଁଲେ ପୋଟଳରୁ ମଞ୍ଜି କାଢ଼ି ମଧ୍ୟ ଆଳୁକୁ ଭର୍ତ୍ତି କରିପାରିବେ। ଏବେ କଡ଼େଇ ବସେଇ ତେଲ ଗରମ କରିବା। କଡ଼େଇ ଆମର ଗରମ ହେଇଯାଇଛି, ମୁଁ ଏଥର ତେଲ ଦେଇଦେବି ଏଥିରେ। ଏବେ ମଇଦା ଘୋଳରେ ଏମିତି ପୋଟଳଟିକୁ ବୁଡ଼େଇ ଆମେ ତେଲରେ ପକେଇବା। ଯେହେତୁ ପୋଟଳଟି ଆମର କଞ୍ଚା ଅଛି, ଆମେ ମିଡ଼ିୟମ ଫ୍ଲେମ୍ରେ କିମ୍ବା ସ୍ଲୋ ଫ୍ଲେମ୍ରେ ରଖି ପୋଟଳଟିକୁ ଭାଜିବା। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲେ ଆମେ ଆର ପଟକୁ ଓଲଟେଇ ନେବା ଗୋଟେ ଗୋଟେ କରିକି।
ଆମର ଏବେ ଗୋଟେ ପଟ ସାଇଡ୍ ହେଇଯାଇଛି, ମୁଁ ଆର ପଟକୁ ଓଲଟେଇ ନେଇଛି। ଆମର ଏବେ ଭଲ ଭାବେ ହେଇ ଆସିଲାଣି। ମୁଁ ଏଥର ପ୍ଲେଟକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୁରଦିଆ ପୋଟଳ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।